ଜୟପୁରର ଜି ରାମବାବୁ ଜଣେ ଜଣାଶୁଣା ମାଉଥ୍ ଅର୍ଗନ୍ ପ୍ଲେୟାର। ଓଡ଼ିଆ, ତେଲୁଗୁ ଏବଂ ହିନ୍ଦୀ ଚଳଚ୍ଚିତ୍ରର ଧୁନ୍ ମାଉଥ୍ ଅର୍ଗନରେ ଅବିକଳ ନକଲ କରିବାରେ ସେ ମାହିର। ଏଥିପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ସେ ଉଚ୍ଚ ପ୍ରଶଂସିତ ଏବଂ ପୁରସ୍କୃତ ମଧ୍ୟ। ହେଲେ ଦୁଃଖର କଥା, ଏପରି ପ୍ରତିଭାବାନ କଳାକାରକୁ ସ୍ଥାନୀୟ ଅଞ୍ଚଳରେ ସମ୍ବର୍ଦ୍ଧନା ତ ଦୂରର କଥା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିବାକୁ ସୁଯୋଗ ବି ମିଳୁନି।
ହିନ୍ଦୀ ହେଉ କି ଓଡ଼ିଆ ଅବା ତେଲୁଗୁ, ଯେକୌଣସି ଚଳଚ୍ଚିତ୍ରର ଗୀତକୁ ମାଉଥ୍ ଅର୍ଗାନରେ ଅବିକଳ ନକଲ କରିବାରେ ମାହିର। ଏହି ପ୍ରତିଭାବାନ ବ୍ୟକ୍ତି ହେଉଛନ୍ତି ଜୟପୁରର ଜଣାଶୁଣା ମାଉଥ୍ ଅର୍ଗାନ କଳାକାର ଜି ରାମବାବୁ। 15 ବର୍ଷ ବୟସରୁ ତାଙ୍କର ଯାଦୁଗରୀ। ସୋଲେ ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ମାଉଥ୍ ଅର୍ଗାନ ବଜାଉଥିବା ଦୃଶ୍ୟରୁ ସେ ପ୍ରଭାବିତ ହୋଇଥିଲେ। ଆଉ ବିନା ଗୁରୁରେ ବି ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ ଭଲ ମାଉଥ୍ ଅର୍ଗାନ ବଜାଇ ପାରିଥିଲେ। ଆଉ ଧୀରେ ଧୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ମାଉଥ୍ ଅର୍ଗାନ ବଜାଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସମେତ ମୁମ୍ବାଇ, ଅହମ୍ମଦାବାଦ ପରି ସ୍ଥାନରେ ମାଉଥ୍ ଅର୍ଗାନ ବଜାଇ ଏକାଧିକବାର ସମ୍ବର୍ଦ୍ଧିତ ଓ ପୁରସ୍କୃତ ହୋଇଛନ୍ତି।
ଏଜ୍ ଅଫ୍ 15 ମୁଁ ଶିଖୁଥିଲି। ଶିଖିବାକୁ ମୋର ମେନ୍ କାରଣ ହେଲା 1975ରେ ସୋଲେ ପିକ୍ଚର ଆସିଥିଲା, ତାରେ ଅମିତାଭ ବଚ୍ଚନ ବଜାଉଥିଲେ। ସେଇଟା ଦେଖି ମୁଁ ଆକର୍ଷିତ ହେଇକି ଏଇଟା ଶିଖିବାକୁ ପଡ଼ିଲା। ଗୁରୁ କିଏ ନାହାନ୍ତି, ନିଜେ ନିଜେ ଶିଖିଲି।
ମାଉଥ୍ ଅର୍ଗାନ ବଜାଇ ରାଜ୍ୟ ବାହାରେ ପ୍ରଶଂସିତ ହୋଇଥିବା ଏହି କଳାକାର କିନ୍ତୁ ନିଜ ମାଟିରେ ଅବହେଳିତ। ଏତେ ପ୍ରତିଭା ସତ୍ତ୍ୱେ ସମ୍ବର୍ଦ୍ଧନା ତ ଦୂରର କଥା, ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାଉଥ୍ ଅର୍ଗାନ ବଜାଇବାକୁ ସୁଯୋଗ ପାଉନାହାନ୍ତି ରାମବାବୁ। ମାଉଥ୍ ଅର୍ଗାନ ବଜାଇବାକୁ ବାହାର ରାଜ୍ୟରୁ ତାଙ୍କୁ ନିମନ୍ତ୍ରଣ ମିଳୁଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଓଲଟା ସେ ଆୟୋଜକଙ୍କୁ ଅନୁରୋଧ କରିବାକୁ ପଡୁଛି। କିବୋର୍ଡରେ ମାଉଥ୍ ଅର୍ଗାନ, ଭାଓଲିନ୍ ଓ ବଂଶୀର ସ୍ୱର ଆସିଯାଉଥିବାରୁ ମାଉଥ୍ ଅର୍ଗାନ କଳାକାରଙ୍କ ଡିମାଣ୍ଡ କମିଛି। ତଥାପି ଯୁବପିଢ଼ିଙ୍କ ଭିତରେ ମାଉଥ୍ ଅର୍ଗାନ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଆଗାମୀ ଦିନରେ ଏକ ତାଲିମ କେନ୍ଦ୍ର ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ରାମବାବୁ।
It's my hobby. And again I am doing events also. Program ବି କରୁଛି, ବାହାରେ ଯାଇକି ପ୍ରୋଗ୍ରାମ୍ କରୁଛି। ଯେପରି ପ୍ରୋଗ୍ରାମ୍ ଯାକ କରୁଛି, ଉଗାଦି କରୁଛି, ସଂକ୍ରାନ୍ତି ବି ଆମର ଯେ MLA ଅଛନ୍ତି ତାଙ୍କର ଥରେ ସଂକ୍ରାନ୍ତି ବି କରୁଛି ମୁଁ। ଆକିଲ ଇଭେଣ୍ଟସ୍ ନାଁରେ ପ୍ରୋଗ୍ରାମ୍ ଯାକ କରୁଛି।
ଆଗରେ ଏମିତିକି ରଥଯାତ୍ରାରେ ବି ମାଉଥ୍ ଅର୍ଗାନ ମିଳୁଥିଲା, ଯେଉଁମାନେ ଛୋଟ ଛୋଟ ପିଲା ନେଇକି ସେଇଟା କିଣିକିରି ସେଥିରୁ ଆରମ୍ଭ କରୁଥିଲେ ଶିଖିବା ପାଇଁ। କିନ୍ତୁ ଆଜିକାଲି ସେଇଟା ବି ବନ୍ଦ ହେଇଗଲା। ଛୋଟ ଛୋଟ ମାଉଥ୍ ଅର୍ଗାନ, ଛୋଟ ଆମେ ବି ବଜାଉଥିଲୁ ସେଇଟା ଆଗରୁ, ତାପରେ ଆମର ବି ଇଣ୍ଟରେଷ୍ଟ ବଢ଼ିଥିଲା। କିନ୍ତୁ ଏବେ ମାଉଥ୍ ଅର୍ଗାନଟା ସେଇଭଳିଆ ଲୋପ ପାଇଗଲାଣି।
ରାମବାବୁଙ୍କ ପରି କଳାକାରଙ୍କ ପାଖରେ ପ୍ରତିଭାର ଅଭାବ ନାହିଁ, ଅଭାବ ରହିଛି କେବଳ ସୁଯୋଗର। ଆଉ ଠିକ୍ ସୁଯୋଗ ମିଳିଲେ ରାମବାବୁଙ୍କ ପରି କଳାକାର କେବଳ ଜୟପୁର କାହିଁକି, ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିପାରନ୍ତେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।